ତ ହାଏ, ଏବେ ଏକ୍ଜାକ୍ଟଲି ଟାଇମ୍ ହେଇଛି ପାଖାପାଖି ସକାଳ 6ଟା। ଆଉ ଏବେ ମୁଁ ଜଷ୍ଟ ହିଁ ଉଠୁଛି ଘରୁ। ତମେ ମୋ ଭଏସ୍ରୁ ଅଲରେଡ଼ି ଜାଣିପାରୁଥିବ, ଜଷ୍ଟ ଏବେ ଉଠୁଛି। ଚୁଟି ଫୁଟି ମାନେ ସବୁ ଇଏ ଅଛି। ଆରେ, ଏଇଟା କ'ଣ ହେଲା ରେ? ଅଛି, ଛାଡ଼, ସେ ଯାହା ବି ହଉ। ତ ଆଜି 3 ଦିନ ହେଲାଣି ପାଖାପାଖି, ମାନେ ସବୁଦିନ ରାତି 4:30ରୁ ଉଠୁଛି ରନିଂ କରିବା ପାଇଁ, କିନ୍ତୁ ହେଲା ଆଉ ଯାଇପାରୁନି। ଏକାଥରେ ଆଲାରାମ ବନ୍ଦ କରୁଛି, ଚୁପଚାପ ଶୋଇପଡ଼ୁଛି। ଆଉ ଏମିତିରେ ବି 9 ଦିନ ହେଲାଣି ପାଖାପାଖି ଯେହେତୁ ଭିଡ଼ିଓ ବି ଆସିନି, ଭାବିଲି ଆଜି ସକାଳୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି ଯେ ଏକାଥରେ ପୁରା ଦିନ ଯାକ ଯାହା ହଉ ମାନେ ସୁଟ୍ କରିଦେବି, ଏଡ଼ିଟ୍ କରିଦେବି, ତାପରେ ଏଠୁ ସନ୍ଧ୍ୟା 6ଟା ବେଳକୁ ବ୍ଲଗ୍ ପକେଇଦେବି। ଆଉ ଏବେ ଆକ୍ଚୁଆଲି ଆଜି ଯେହେତୁ ସୋମବାର, ଆଜି ମୋର କଲେଜ ବି ଅଛି। ଆଜି କଲେଜ ବି ଯାଇ ହେବନି। ସେଇଥିରେ ଗୋଟେ ପୁଣି ଅଲଗା ଗୋଟେ, ପୁଣି କାଲି ଯିବା କଲେଜ, ଆଉ ଆଜି ଆଉ କଲେଜ ଯାଇ ହେବନି। ଏବେ ଆକ୍ଚୁଆଲି ମାମା କହିଲାଣି କ'ଣ ପରିବା ଫରିବା ଆଣିବା ପାଇଁ, ସେଇଟା ଆଗ ଯାଇକିନା ଆଣି ପକେଇବା। ଚାଲ ଯିବା। ଆଉ ଏବେ ଭଏସ୍ଟା ଏମିତି ଅଛି, ଆଉ ଟିକେ ସମୟ ପରେ ଠିକ୍ ହେଇଯିବ। ଜଷ୍ଟ ଶୋଇକିନା ଉଠା ହେଇଛି ନା। ଚାଲ। ତ ଏବେ ତୁମେମାନେ ସବୁ ଭାବୁଥିବ ଯେ ଏତେ ଦିନ, ମାନେ ପାଖାପାଖି 9-10 ଦିନ ହେଲାଣି ବ୍ଲଗ୍ କ'ଣ ପାଇଁ ବନଉନି, କ'ଣ ହେଲା? 365 ଦିନ ଚ୍ୟାଲେଞ୍ଜ ବୁଡ଼ିଗଲା। ହେଲା, 365 ଦିନର ଚ୍ୟାଲେଞ୍ଜ ଆକ୍ଚୁଆଲି ବୁଡ଼ିଗଲା। ଆଉ ମାନେ ଗୋଟେ ଭିଡ଼ିଓ ପକାଉଛି, ତାପରେ ସେଠୁ 10 ଦିନ ରେଷ୍ଟ। ଏଥର କ'ଣ ହେଉଛି, ଏଥର କ'ଣ କରିବି, ମାନେ ଯେହେତୁ ସବୁ କଲେଜ ଫଲେଜ ସବୁ ଖୋଲିଲାଣି, ସପ୍ତାହକୁ ପାଖାପାଖି ନିହାତି 4ଟା ଭିଡ଼ିଓ ସୁଟ୍ କରିବି ଯେମିତି ହେଲେ। ସପ୍ତାହକୁ ଏଥର ପ୍ରତି ସପ୍ତାହରେ 4ଟା ଭିଡ଼ିଓ ଆସିବାଟା ଥୟ ହେଲା। ତ ବସ୍ ଦେଖ ଆକୁ। କିଛି ଦିନ ହେଲାଣି ସକାଳୁ ଏତେ ଜୋରସେ ଶୀତ ଲାଗୁଛି, ଆଉ ମାନେ ସକାଳୁ କ'ଣ କହିଲ, ଉଠିବା ପାଇଁ ବି ଇଚ୍ଛା ହେଉନି। ଆକ୍ଚୁଆଲି ମୁଁ ଆଜି ଖାଲି ଗୋଟେ ଜୋସ୍ରେ ଉଠିଛି ଏବେ ବ୍ଲଗ୍ ବନେଇବା ପାଇଁ, ନହେଲେ ଏତେବେଳେ ଯାଇକି ମୁଁ ଆକ୍ଚୁଆଲି ଶୋଇଥାନ୍ତି। 4:30ରୁ ସବୁବେଳେ ଆଲାରାମ ଦେଇଦିଏ, ଆଲାରାମ ବାଜେ, ବନ୍ଦ କରିଦେବି, ପୁଣି ଶୋଇପଡ଼ିବି। ଅଳସୁଆ ହେଇଗଲିଣି, ଆଗ ଭଳିଆ ଆଉ ନାହିଁ। ତ ଆକ୍ଚୁଆଲି ଏବେ ମୁଁ ଆସିଛି ଗାଡ଼ିଟା ବାହାର କରିବି, ମୋ ବାଇକ୍ଟା, ତାପରେ ଏଠୁ ଏଇ କାର୍ଟା। ଫାଇନାଲି ମୁଁ ଏଥର ମାନେ କ'ଣ କହିଲ, ଗ୍ୟାରେଜ୍ ଭିତରୁ କାର୍ଟାକୁ ଅଲରେଡ଼ି ବାହାର କରିବା ଶିଖିଗଲିଣି। ଭର୍ତ୍ତି କରିପାରୁନି ପୁଣି ଗ୍ୟାରେଜରେ, ମାନେ କରିପାରୁଛି, ଭିତରକୁ ଭର୍ତ୍ତି କରିପାରୁଛି, କିନ୍ତୁ ବାହାର କରିବାଟା ମାନେ ବାହାର କରିଦେଉଛି। ଆଉ ଏମର୍ଜେନ୍ସି ଟାଇମ୍ରେ ହେଲେ ଯେତେବେଳେ ଯାହା ହେଲେ ବି ମୁଁ ବାହାର କରିଦେଇ ପାରିବି, ସେତିକି ଆକ୍ଚୁଆଲି ଦରକାର ଆଉ ଶିଖିବା କଥା। ଯେଉଁଦିନ ଆକ୍ଚୁଆଲି ଲାଇଟ୍ ଟିକେ ନାହିଁ, ଯେଉଁଦିନ ଆକ୍ଚୁଆଲି ଘରେ କହିଲେ ଶିଖିବା ପାଇଁ, ମାନେ ସେଇଦିନ ମୁଁ ଗାଡ଼ି ଗଲି ଶିଖିଲି। ଇନଷ୍ଟାରେ ଷ୍ଟୋରି ବି ପକେଇଥିଲି, ଯଦି ଫଲୋ କରୁନ ସ୍ୱାଧୀନ 0444କୁ ଫଲୋ କରିଦେବ ହେଲା। ଆଉ ଶିଖିବା ପାଇଁ ଗଲି, କିନ୍ତୁ ତା ପରଦିନ ମୋର ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ସବୁ କିଛି ଭାଙ୍ଗିଗଲା। ମୁଁ ତୁମକୁ ଦେଖାଉଛି କ'ଣ କ'ଣ ସବୁ ନୂଆ ଲାଗିଛି, ସବୁ ପୁରୁଣା ପାର୍ଟସ୍ ଗୁଡ଼ାକ ବି ଦେଖେଇଦେବି। ଏଇ ଫାଷ୍ଟ ମଡ଼ଗାର୍ଡ଼ଟା ନୂଆ ଲାଗିଲା, ପୁରା ଟୋଟାଲ୍ ହେଡ଼୍ଟା ନୂଆ ଲାଗିଲା। ତୁମକୁ ଦେଖେଇଦେବି ପୁରା ଭଲସେ ହେଲା। ଆଉ ଦେଖ, ଗାଡ଼ିର ଏବେ କିଛି ମିରର ଫିରର ବି ନାହିଁ। ଚାଲ ବାହାର କରିଦେବା। ହୋପଫୁଲି କ୍ୟାମେରା ରଖିବା ପାଇଁ ଖାଲି ଗୋଟେ ଭଲ ଜାଗାଟେ ଥାଉ ଗାଡ଼ି ଭିତରେ। ଆରେ, ଗାଡ଼ି ଖୋଲା ଅଛି। ୟେସ୍, ଚାଲ। ଷ୍ଟାର୍ଟ। ତ ଆକ୍ଚୁଆଲି ଆଉ ଗୋଟେ କଥା କହୁଛି, ଫାଇନାଲି ମାନେ କେବେ ବି ହେଲେ ମୋତେ ଗାଡ଼ି ଧରିବା ପାଇଁ ଘରେ ପରମିସନ୍ ଦେଇନାହାନ୍ତି। ମୁଁ ବସ୍ ଗୋଟେ ମୋର ମନ ଇଚ୍ଛା ହିଁ ବାହାର କରୁଛି, ଓନ୍ଲି ଭିଡ଼ିଓ ବନେଇବା ପାଇଁ। ଏବେ ଦେଖିବ, ଏବେ ଆମେ ଯିବୁ ବାହାରକୁ, ସେତେବେଳେ କ'ଣ ଭାଇ ହିଁ ଚଲେଇବ ରାସ୍ତାରେ, ମୋତେ ସେ ଦବନି। କ'ଣ ପାଇଁ ନା ଭରସା ନାହିଁ ରେ। ମୋତେ ଲାଗୁଛି ଆମେ ଯେଡ଼ିକି ବଡ଼ ଜାଗାରେ ବସୁନୁ, ଏ ପଛପଟେ ବାଘଟା ତାଠୁ ଆହୁରି ବଡ଼ ଜାଗାରେ ବସୁଛି। ଅଯଥା ଖର୍ଚ୍ଚ ଖାଲି ହେଇଥିରେ, ଆଉ କିଛି ନାହିଁ।
ବାଇକ୍ ହେଇଥିଲେ ଗୋଟେ ହାତରେ ଧରିକିନା ଏମିତି ଚଲେଇକିନା କେବେ ବି ହେଲେ କରିପାରିବନି। କାର୍ଟା ବୋଲି ଆଉ ଏଇଟା ଅଟୋମେଟିକ୍ଟା ବୋଲି ହେଇଥିପାଇଁ ସବୁଠୁ ସୁବିଧା ହେଉଛି, ନହେଲେ ଏତିକି ବେଳକୁ ତିନିଟା ଖଣ୍ଡେ ଗିଅର୍ ଚେଞ୍ଜ ହେଇସାରନ୍ତାଣି। ରିଭର୍ସରେ ତ ଆଉ ତିନିଟା ଗିଅର୍ ଚେଞ୍ଜ ହେବ କି? ହଉ, ଦେଖ, ଅଟୋମେଟିକ୍ଟା ଆକ୍ଚୁଆଲି କହିବି, ଯେତିକି ତୁମେ ମାନେ ଟେକ୍ନୋଲୋଜି ବଢ଼ୁଛି, ଅଟୋମେଟିକ୍ ଗାଡ଼ି କିଣିବ ସବୁଠୁ ବେଷ୍ଟ। ମାନୁଆଲ୍ ଗାଡ଼ି ବି ଭଲ, ମୁଁ କହୁନି ଯେ ମାନୁଆଲ୍ ଗାଡ଼ି ଖରାପ ବୋଲି, କିନ୍ତୁ ତୁମକୁ କ'ଣ ଯୁଗ ଅନୁସାରେ ଚଳିବାକୁ ପଡ଼ିବ ନା, ଜମାନା ଅନୁସାରେ ଚାଲିବାକୁ ପଡ଼ିବ। ହେଲା। ସରିଲା, କାମ ଶେଷ, ଯିବା ଏବେ।
A few moments later.
Hello, hi, good morning. This is Swadhin. Welcome back to my YouTube channel, Swadhin Mishra. ତମେ ଭାବୁଥିବ, ଭାଇ କେତେ ଥର ଇଣ୍ଟ୍ରୋ କରୁଛୁ କିରେ, ଥରେ ତ କରିଥିଲୁ। ସେଇଟା ହେଲା ମୋର ଆକ୍ଚୁଆଲି ଡୁପ୍ଲିକେଟ୍ ଇଣ୍ଟ୍ରୋଟା, ଏଇଟା ହେଲା ଅରିଜିନାଲ୍ ଇଣ୍ଟ୍ରୋଟା। ସେତେବେଳେ ମୁଁ ଜଷ୍ଟ ଶୋଇକିନା ହିଁ ଉଠିଥିଲି। ଏବେ ମୁଁ ରେଡ଼ି ପୁରା, ଆଉ ଭାଇ ବି ରେଡ଼ି ହେଇଗଲାଣି ବୋଧେ ଯିବା ପାଇଁ। ବୋଧେ କ'ଣ ମାର୍କେଟିଂ ଫାର୍କେଟିଂ ହେବ, ତାପରେ ସେଇଠୁ ଜଲ୍ଦି ଯାଇକିନା ଆସିଲେ ପୁଣି ଆଜି ବହୁତ ସାରା କାମ ଅଛି, ଆଜି ଆଉ କଲେଜ ଯାଇ ହେବନି। ଆଉ ୟାକୁ ଦେଖ, ତୁ କେବେ 5000 କିଲୋମିଟର ହବୁ କେଜାଣି, ତୋତେ ଏଠୁ ରିଭ୍ୟୁ କରାହବ। ରୋ ଦେଖାଉଛି, ଛେଳିଟା ଏଇଟା, ଆକ୍ଚୁଆଲି କିଛି କାମକୁ ନାହିଁ ଏ ଗାଡ଼ି। ତ ଆଜି ଆକ୍ଚୁଆଲି ମୁଁ ଯେଉଁ ଗାଡ଼ି ବାହାର କରିଛି, ଆଉ ଭାଇ ମୋତେ ଆକ୍ଚୁଆଲି ଆଜି କିଛି କହିନି, ନହେଲେ ଆଗରୁ ସଦାବେଳେ କହିବ, ଗାଡ଼ିଟା ବାହାର କରୁଛୁ କ'ଣ ପାଇଁ, କେଉଁଠି ଯଦି ବାଜିଯିବ, ପଇସା ଅଯଥାରେ ଖର୍ଚ୍ଚ ହେବ, ବାଜିଯିବ, ସ୍କ୍ରାଚ୍ ହେଇଯିବ, ଭାଙ୍ଗିଯିବ। ହେଭି ଡ୍ରାଇଭର ଭାଇ। ପଛକୁ କରିଦେଇଛି।
A few moments later.
ତ ଏବେ ଏକ୍ଜାକ୍ଟଲି ଟାଇମ୍ ହେଇଛି ପାଖାପାଖି ଦିନ 2:30। ଆଉ ମୁଁ ଯେତେବେଳେ ସକାଳୁ ମାନେ ଆମେ ଯେତେବେଳେ ଆସିଲୁ, ତାପରେ ଆଉ ବ୍ଲଗ୍ ବି ବନେଇଲିନି, ସୁଟ୍ ବି କଲିନି। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ରହିଗଲି, ଆକ୍ଚୁଆଲି ଆଜି କଲେଜ ଯିବି କି ଯିବିନି। ତାପରେ ଆଉ ସାଙ୍ଗମାନଙ୍କୁ ବି ଆଉ ଫୋନ୍ କଲିନି। ତାପରେ ମୁଁ କହିଲି ନାଇଁ, ଆଜି ଆଉ ଯିବାନି। ଆଉ ଏମିତିରେ ବି ଆଜି ମନେ ପଡ଼ିଲା, ଆଜି ହେଲା କ'ଣ ଭାଲେଣ୍ଟାଇନ୍ସ ଡେ। ଆଉ ଭାଲେଣ୍ଟାଇନ୍ସ ଡେ ମାନେ କଲେଜରେ ଆଜି କେହି ନଥିବେ ବି, ଆଉ ଥିବେ ଯେ କ୍ଲାସ୍ ରୁମ୍ରେ ଆଜି ପାଠ ପଢ଼ା ହେବନି। ଲେକ୍ଚର ଆସିବେ, ତାଙ୍କର ପଳେଇବେ, ସସ୍ପେଣ୍ଡ ହେଇଯିବ କ୍ଲାସ୍, ଆଉ ବେଶୀ କିଛି କହିବାକୁ ପଡ଼ିବନି, ହେଲା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଆଉ କଲେଜ ଯିବାନି, କାଲିଠୁ ଏକାଥରେ କଲେଜ ଯିବା। ମୁଁ ଏବେ ବି ସିରିୟସଲି କହିବି, ମୁଁ ଏବେ ଆକ୍ଚୁଆଲି ଶୋଇଥିଲି, ହେଲା। ମନେ ପଡ଼ିଲା ବ୍ଲଗ୍ ବନେଇବାର ଅଛି, ସାଙ୍ଗେ ସାଙ୍ଗେ ଏଠୁ ଉଠିକି ଆସିକି କହିଲି ନାଇଁ, ବ୍ଲଗ୍ଟା ସାରିଦେବା, ତାପରେ ଏଠୁ ଏଡ଼ିଟିଂ କରନା, ପୁଣି ତୁମକୁ ସନ୍ଧ୍ୟା 6ଟା ବେଳକୁ ବ୍ଲଗ୍ ପକାଇବାକୁ ପଡ଼ିବ। ଦେଖ, ଆଉ ଗୋଟେ ଜିନିଷ ହେଲା, 10 ଦିନ ହେଲାଣି ପାଖାପାଖି ମାନେ ବ୍ଲଗ୍ ଆସିପାରୁନଥିଲା ପାଖାପାଖି, ହଁ, 10 ଡେଜ୍ ହେଇଗଲାଣି ପାଖାପାଖି ବ୍ଲଗ୍ ବି ଆସିପାରୁନଥିଲା। କ'ଣ ପାଇଁ ନା ମାନେ ଟିକେ ରେଷ୍ଟ କରିଦେଉଥିଲି ମୁଁ। ଆକ୍ଚୁଆଲି କରିବି ନା କରିବି, କରିବି ନା କରିବି ନା, ସେଥିପାଇଁ ମୁଁ ଆକ୍ଚୁଆଲି ସିରିୟସଲି କହୁଛି, ମୁଁ ଆକ୍ଚୁଆଲି ଅଳସୁଆ ହେଇଗଲିଣି। ମାନେ ସବୁଦିନ ସକାଳ ରାତି 4:30ରୁ ମୁଁ ଭାବୁଛି ରନିଂ କରିଯିବି ବୋଲି, କିନ୍ତୁ ଆଲାରାମ୍ ଦେଉଛି, ଆଲାରାମ୍ ବାଜୁଛି, ମୁଁ ଆଲାରାମ୍ ବନ୍ଦ କରିନା ପୁଣି ତାପରେ ଏଠି ଶୋଇପଡ଼ୁଛି। ଆଉ ତୁମମାନଙ୍କୁ ଯେଉଁ କହୁଥିଲି ଗାଡ଼ିର ସବୁ ଯେଉଁ ପାର୍ଟସ୍ ଗୁଡ଼ାକ ଦେଖେଇବି ବୋଲି, ଏଇଟା ହେଲା ତା'ର ଦେଖ, ମଡ଼ଗାର୍ଡ଼ଟା ସବୁ ଭାଙ୍ଗି ଯାଇଛି ଏଇଟା। ଆଉ ଏଇଟା ତା'ର ଦେଖ ହେଡ଼ଲାଇଟ୍ର କଭର୍ଟା, ଇଏ ବି ଭାଙ୍ଗିକି ପଡ଼ିଛି। କବାଡ଼ି ବାଲାକୁ ବିକିଦେବା, ଆଉ କିଛି ଉପାୟ ନାହିଁ, ହେଲା। ଆଉ ଏଇଠି କ'ଣ ରେ ଭାଇ, କାଉଟା କେତେ ବଲ ବଲ ହେଉଛି ଦେଖିଲ। ତ ଏବେ ଜଷ୍ଟ ମୁଁ ମାନେ କ'ଣ କହିଲ, ଆଜି ଯେଉଁ ସକାଳୁ ଯେତେବେଳେ ମୁଁ ଫେରିଲି, ତାପରେ ଆଉ ଦେଖିଲି ଯେ ମାନେ ଗୋଟେ ଜିନିଷ ମୋ ସହିତ ହେଇଛି।
ମୁଁ ମୋର ୟୁଟ୍ୟୁବ୍ର ସେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମୁଁ ମୋର ସବୁ ଚେକ୍ କରୁଥିଲି ସବୁ ଭିଡ଼ିଓ ଗୁଡ଼ାକ କେତେ କ'ଣ ଇଏ ହେଇଛି। ଦେଖିଲି ଯେ ଛଅଟା ଭିଡ଼ିଓରେ ଅଲରେଡ଼ି କପିରାଇଟ୍ କ୍ଲେମ୍ ଆସି ସାରିଲାଣି, ଛଅଟା ଭିଡ଼ିଓ। ତ ମୁଁ ଏବେ ବସିକିନା ଜଷ୍ଟ ଗୋଟେ ଭିଡ଼ିଓ ତ ଅଲରେଡ଼ି ମାନେ ତାକୁ ଫ୍ରି କରିଦେଲି, କପିରାଇଟ୍ ଫ୍ରି କରିଦେଲି, କିନ୍ତୁ ଆହୁରି ରହିଲାଣି ପାଞ୍ଚଟା ଭିଡ଼ିଓ। ଆକ୍ଚୁଆଲି ସେଗୁଡ଼ାକ ଏବେ କିଛି ପ୍ରୋବ୍ଲେମ୍ରେ ପକେଇବନି, କିନ୍ତୁ ଯେତେବେଳେ ମାନେ ମନିଟାଇଜେସନ୍ ହେଲା ବେଳକୁ ସେତେବେଳେ ହିଁ ପ୍ରୋବ୍ଲେମ୍ରେ ପକେଇବ। ତ ପାଖାପାଖି ଛଅଟା video already copyright claim already ଆସିଯାଇଛି। ମୋତେ ଲାଗୁଛି ସେଇଟା ମାନେ କିଛି ଫରକ ପଡ଼ିବନି, କିନ୍ତୁ ଦେଖାଯାଉ। ଆମେ ତାକୁ କପିରାଇଟ୍ ଫ୍ରି ହିଁ ମୁଁ ତାକୁ କରିଦେବି, କାହିଁକି ପୁଣି ନହେଲେ ପଛରେ ପୁଣି ଆଉ ଥରେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିବ। ହେଲା ତ ଭାଇମାନେ, ଆଉ ଗୋଟେ ଜିନିଷ କହିଦେଉଛି ମୁଁ, ତୁମେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ସ୍ୱାଧୀନ0444କୁ ଯାଇକି ଇମିଡ଼ିଏଟ୍ ଫଲୋ କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଯାଇକିନା 1000 ସବସ୍କ୍ରାଇବରରେ ପହଞ୍ଚାଅ ଜଲ୍ଦି, ଇମିଡ଼ିଏଟ୍। ମାନେ ବସ୍ ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ bye bye, tata, see you, love you all. ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ଭିଡ଼ିଓ କରିଦିଅ। ଇମିଡ଼ିଏଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1000 ସବସ୍କ୍ରାଇବରରେ ପହଞ୍ଚାଅ। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରୁନ, ସ୍ୱାଧୀନ0444ରେ ଇମିଡ଼ିଏଟ୍ ଯାଇକି ଫଲୋ କରିଦିଅ। ବାଏ।